ଭଦ୍ରକରେ ଏଟିଏମ୍ ଲୁଟ୍ ବେଳେ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ଭଦ୍ରକ ଭଣ୍ଡାରୀପୋଖରୀ ମାଲଦାରେ ଘଟିଛି ଏଭଳି ଘଟଣା। ମାଲଦା ବଜାରରେ ଥିବା ଏକ ଏସ୍ବିଆଇ ଏଟିଏମ୍ରୁ ଜଣେ ଲୁଟେରା ଭାଙ୍ଗିବା ସହିତ ଲୁଟ୍ ପାଇଁ ଉଦ୍ୟମ କରୁଥିଲା। ତେବେ ଲୋକଙ୍କ ନଜରରେ ପଡ଼ିଯିବାରୁ ସେଠାରୁ ସେ ଦୌଡ଼ି ପଳାଇବା ବେଳେ ସ୍ଥାନୀୟ ଲୋକେ ତାକୁ ଧରି ନିର୍ଦ୍ଧୁମ ପିଟିଥିଲେ। ପରେ ପରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଆହତ ଲୁଟେରାକୁ ଉଦ୍ଧାର କରିଥିଲା। ସେପଟେ ଏଟିଏମ୍ ଠାରୁ କିଛି ଦୂରରେ ଅପେକ୍ଷା କରିଥିବା ଏକ କାରକୁ ଜବତ କରିବା ସହିତ ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପୁରା ଘଟଣା କ'ଣ?
ଅପୂର୍ବ, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ପ୍ରାୟ 1:30ରୁ 2ଟା ମଧ୍ୟରେ ଏଇ ଯୋଉ ଘଟଣା ଘଟିଛି, ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମାଳଦା ପଞ୍ଚାୟତ ଅଫିସ ବଜାର ନିକଟରେ ଏକ ଏସବିଆଇ ଏଟିଏମ୍ ନିକଟରେ ଦୁଇ ଚାରି ଜଣ ଲୋକ ଛିଡା ହେଇକି ଥିବାର ହଉଛି ସ୍ଥାନୀୟ ନେତା ବଦ୍ରିନାରାୟଣ ଧଳ ସେ ଦେଖିଥିଲେ ଯେ ରାତିର ଭଦ୍ରକକୁ ଫେରୁଥିଲେ। ଏହି ସମୟରେ ସେ ପୋଲିସକି ମଧ୍ୟ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ଦେଲା ପରେ ସ୍ଥାନୀୟ ଲୋକ ଆସିଲା ପରେ ଏଇ ଯୋଉ ଲୁଟେରା ମାନେ ଯୋଉମାନେ ଥିଲେ ସେମାନେ କିଛି ଖସି ଯାଇଥିଲେ ଏବଂ ଜଣେ ବିଲ ମଧ୍ୟକୁ ପଳେଇ ଯାଇଥିଲା। ଏଇ ଲୋକମାନେ ବିଲରୁ ସେ ଲୁଟେରାକୁ କାବୁ କରିଥିଲେ ଏବଂ ଘଟଣାସ୍ଥଳରେ ପୁଣି ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କିଛି ସମୟ ପରେ ପୁଣି ଦେଖାହେଲା ଯେ ଗୋଟେ ଓମିନି ଗାଡି, ଯୋଉଟା କି ଏଟିଏମ୍ ଠୁ ପ୍ରାୟ 200 ମିଟର ଆଗରେ ଗୋଟେ ପଟା ପୋଲ ଅଛି, ସେ ପୋଲ ପାଖରେ ଓମିନି ଗାଡିଟା ଅଛି ଏବଂ ସେ ଗାଡିଟାକୁ ଜବତ କରାହେଇଛି। ଏବଂ ଏଇ ଯୋଉ ଲୁଟେରା ଯୋଉ ଲୋକଟା ବିଲ ମଧ୍ୟରୁ ଧରା ହେଲା, ତାକୁ ପୋଲିସ ଆଣି ଭଣ୍ଡାରୀପୋଖରୀ ଥାନାରେ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଏ ସମ୍ପର୍କରେ ଅପୂର୍ବ ଦେଖନ୍ତୁ ଯେ ଏସଡିପିଓ ଯିଏ ଅଛନ୍ତି ମନୋରଞ୍ଜନ ସାମଲ, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଏଇ ଘଟଣାର କଣ କରାଯାଇ ପାରିବ।
ଅର୍ଥାତ୍ ତପନ, ଏଇ ଘଟଣା କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ।
ନିଶ୍ଚୟ ଅପୂର୍ବ, ଦେଖନ୍ତୁ, ସେଇ ଏଟିଏମ୍ ଦୀର୍ଘ ଦିନ ତଳେ, 6 ମାସ ତଳେ ମଧ୍ୟ ଏଇଭଳି ଘଟଣା ହେଇଥିଲା, ଚୋରି ହେଇଥିଲା ଏବଂ ଗତକାଲି ମଧ୍ୟରାତ୍ରିର ସେ ସେମ୍ ଟାଇପର ଭଙ୍ଗାରୁଜା କରିକି ତାଡ଼ିବା ଆରମ୍ଭ କରିଥିଲା ବେଳେ ଲୋକମାନଙ୍କର ନଜରରେ ଆସିଯାଇଥିଲା, ଯାହାଦ୍ୱାରା କି ଲୋକମାନେ ସେ ପିଲାକୁ ଧରିକି ପୋଲିସର ଜିମା ଦେଇଛନ୍ତି। ଅପୂର୍ବ।
ତେବେ ତପନ, ମାସକ ତଳେ ସେଇ ଏଟିଏମ୍ରୁ ଲୁଟ୍ ହୋଇଥିଲା, ମାସକ ପରେ ପୁଣି ସେଇ ଏଟିଏମ୍ରୁ ଲୁଟ୍ ପାଇଁ ଉଦ୍ୟମ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ଅତି ଢିଲା କରିଦେଇଛନ୍ତି କି?
ନିଶ୍ଚୟ ଆମେ କହିପାରିବା ଯେ ବ୍ୟାଙ୍କ କର୍ମଚାରୀ ଏଟିଏମ୍ କୁ ଢିଲା କରିଛନ୍ତି, କାରଣ କୌଣସି ସିକ୍ୟୁରିଟି ଗାର୍ଡ ମଧ୍ୟ ସେଟା ରହୁନାହାନ୍ତି। ଏବଂ ଦେଖନ୍ତୁ, ଗୋଟେ ଖୋଲା ମାନେ ଗୋଟେ ମାର୍କେଟରେ ସେ ଜାଗାରେ କୌଣସି ସଟର ନାହିଁ ବା କୌଣସି ଜିନିଷ ନାହିଁ, ଯୋଉ ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ବାରମ୍ବାର ଏଇଭଳି ଖାଲି ମାଳଦା ବଜାର ନୁହନ୍ତି, ଭଦ୍ରକର ବିଭିନ୍ନ ଅଞ୍ଚଳରେ, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଇଭଳି ଏଟିଏମ୍ ଲୁଟେରା ମାନେ ମାତିଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଓଟିଭିରେ ଆଗରୁ ପ୍ରସାର କରିଛନ୍ତି, ତଥାପି ସେମାନେ ବୁଝିପାରୁନାହାନ୍ତି ଯେ କେମିତି ସୁରକ୍ଷା ଦିଆଯାଇପାରିବ, ଏତେ ଗୁଡେ ଟଙ୍କା ଏଟିଏମ୍ ମାଧ୍ୟମରେ।
ବ୍ୟାଙ୍କ କର୍ମଚାରୀ କେଉଁଠି ନା କେଉଁଠି ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଖି ବୁଜି ଦେଇଛନ୍ତି। ସେପଟେ ଭଦ୍ରକରୁ ଯେଉଁ ଖବର ଆସି ପହଞ୍ଚୁଛି, ଏଟିଏମ୍ ଲୁଟ୍ ବେଳେ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଛି ଲୁଟେରା। ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।